ସମାଜରେ ଆଜି ବି ମାନବିକତା ବଞ୍ଚି ରହିଛି। ଆଜି ବି ମଣିଷର ଦୁଃଖକୁ ମଣିଷ ବୁଝୁଛି। ଆଉ ସମାଜରେ ଅନେକ ସମୟରେ ଦେଖାଯାଏ, ଟଙ୍କା ପାଇଁ ମଣିଷ ସବୁ କିଛି ଭୁଲି ଯାଇଥାଏ ଆଉ କିଛି ନା କିଛି କରିବସେ। ଆଉ ଅନେକାଂଶରେ ଦେଖାଯାଏ, ଅନେକ ମଣିଷ ଟଙ୍କାକୁ ନିଜ ମୋହମାୟା ଭିତରେ ନ ରଖି ଖୋଜିଥାଏ ଜଣେ ମଣିଷର ଦୁଃଖ ଆଉ ଯନ୍ତ୍ରଣାକୁ। ଆଜି ଆମେ ଆପଣଙ୍କୁ ସେଇଭଳି ଏକ ମଣିଷର ମଣିଷ ପଣିଆ କଥା ଦେଖାଇବୁ ଆଉ ଆପଣମାନେ ଜାଣିବେ ସତରେ ଏ ଦୁନିଆରେ ଏବେ ବି ମଣିଷ ପଣିଆ ବଞ୍ଚି ରହିଛି।
ମୁଁ ଆକ୍ଚୁଆଲି ସେ ଗୋଟେ ଭାଇକି ମୋର ସେଣ୍ଡ କରିଥିଲି। ଭୁଲବଶତଃ ତାର ଗୋଟେ ଡିଜିଟ୍, ଫୋନ୍ ନମ୍ବରର ଗୋଟେ ନମ୍ବର ଭୁଲ ହେଇକରି ଜ୍ୟୋତି ରଞ୍ଜନ ଭାଇଙ୍କ ପାଖକୁ ପଇସା ମୋର ଚାଲିଯାଇଥିଲା। ତ ମୁଁ ତାଙ୍କୁ କାଲି ରାତିରେ କଣ୍ଟାକ୍ଟ କଲି। ସେ ମୋତେ କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପଇସା ପଠାଇଦେବି। ତ ସକାଳେ ମୋତେ IIC sir phone କଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସାର୍ଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଲା। ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କର ଏମିତି କିଛି ହେଇଛି? ମୁଁ କହିଲି, ଆଜ୍ଞା ସାର୍। ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ପଳେଇ ଆସନ୍ତୁ ଥାନାକୁ। ଥାନାକୁ ଆସିକି ଆପଣ ଏଠୁ ଆପଣଙ୍କର ପଇସା ରିସିଭ୍ କରିନିଅନ୍ତୁ। ଆଉ ମୁଁ ଜ୍ୟୋତି ଭାଇଙ୍କି ବି ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ବଡ଼ ପଣିଆ ନେଇକି, ମୋର ଭୁଲ ମୋର ଥିଲା, ମୁଁ ବି ନ ଦେଇକରି, କିନ୍ତୁ ସେ ଯାହା ହଉ ତାଙ୍କର ବଡ଼ ପଣିଆ ନେଇ ସେ ମୋତେ ମୋ ପଇସା ଫେରି ପାଇଲି। ଆଉ ଭାଇଙ୍କି ବହୁତ ବହୁତ ଧନ୍ୟବାଦ, ସାର୍ଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ପ୍ରଥମେ ତ ସେ ଭାଇନା ବି ଫୋନ୍ କଲେ, ଯିଏ ବି ପଠେଇଥିଲେ, ମୁଁ ତ ଜାଣିନି, ତାଙ୍କ ପରିଚୟ ଜାଣିନଥିଲି। ସେ ଯେତେବେଳେ ଫୋନ୍ କଲେ 9:30 ପାଖାପାଖି ରାତିରେ, ମୁଁ ମେଡ଼ିକାଲରେ ଥିଲି। ସିଏ ବି କହିଲେ ମେଡ଼ିକାଲରେ ଅଛନ୍ତି ବୋଲି। ତ କାହା ପଇସା କେହି ନେଇକି ତ ବଡ଼ ଲୋକ ହେଇପାରିବ ନାହିଁ କେବେ ବି, ଯେଉଁଟା ମୁଁ ଅନୁଭବ କରିଛି ଲାଇଫ୍ରେ। ତ ସେଥିପାଇଁ ସେ ଭାଇକି ବି ଆସୁରାନ୍ସ ଦେଇଥିଲି, ଟିକେ ମୁଁ ଟିକେ ମେଡ଼ିକାଲରୁ ଯାଏ, ପଠେଇଦେବି। ତଥାପି ଭାଇ ସେ 10:30ରେ ବି ଫୋନ୍ କରିଥିଲେ, କହିଲେ କେତେବେଳେ ପଠେଇବେ? ମୁଁ କହିଲି ନାଇଁ ଭାଇ, ଯାଉନି, ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସକାଳେ ମୁଁ ଏନି ହାଉ ପଠେଇଦେବି। ତ ସକାଳେ ଆସିଲି। ସେ ଯେହେତୁ ଆମର କାଳେ କୌଣସି ପ୍ରକାର ବିଭ୍ରାଟ ହେଉଛି, ଏବେ ଆମର ଯେଉଁ ଚାଲିଛି କ୍ରାଇମ୍ ଚାଲିଛି, ତ ସେଥିପାଇଁ ମୁଁ ଅନୁଭବ କଲି ଯେ ଟିକେ ଥାନାକୁ ଯାଇ IIC ସାର୍ଙ୍କୁ ଟିକେ ଭେଟିବି, ତାପରେ ଭାଇଙ୍କୁ ଡାକିକି ତାପରେ ଏଠୁ ଦେଇଦେବି। ଆଉ thank you IIC sir ବି ମୋତେ ସେମିତି ଉପଦେଶ ଦେଲେ ଏବଂ ମନୋଜ କୁମାର ପରିଡ଼ାଙ୍କୁ ଯୋଗାଯୋଗ କରି ଡକା ହେଲା। ସେ ଏବେ ଆସିଲେ ଆଉ ତାଙ୍କ ପଇସା ପାଇପାରିଲେ।
ଗତକାଲି ଅସ୍ତରଙ୍ଗ ଏରିଆର ଜଣେ ଭଦ୍ର ବ୍ୟକ୍ତି ମନୋଜ କୁମାର ପରିଡ଼ା, ତାଙ୍କର ଆକାଉଣ୍ଟରୁ ଫୋନ୍ପେ ମାଧ୍ୟମରେ 47,800 ଟଙ୍କା ଫୋନ୍ ନମ୍ବର ଭୁଲ ହେବାରୁ ଆମର ବେଡ଼ାରୀ ଗ୍ରାମର ଜ୍ୟୋତିରଞ୍ଜନ ସାହୁଙ୍କର ଆକାଉଣ୍ଟକୁ ପଇସା ଆସିଥିଲା। ଏହି କ୍ଷେତ୍ରରେ ଜ୍ୟୋତିରଞ୍ଜନ ସାହୁ ଆଜି ସକାଳେ ଆମକୁ ଜଣାଇଥିଲେ, ଯାହାଫଳରେ ଆମେ ମନୋଜ କୁମାର ପରିଡ଼ାଙ୍କ ସହିତ ଯୋଗାଯୋଗ ହୋଇପାରିଥିଲା। ମନୋଜ କୁମାର ପରିଡ଼ାଙ୍କୁ ଆମେ କହିଥିଲୁ, ଆପଣ ଟିକେ ଆସିଲେ ପଇସା ନେଇଗଲେ ବେଟର୍ ହେବ। ମନୋଜ ବାବୁ ବି ଆସିଥିଲେ। ଯାହା ହଉ, ଆମ ସାମ୍ନାରେ ଜ୍ୟୋତିରଞ୍ଜନ ସାହୁ ମନୋଜ ବାବୁଙ୍କୁ ତାଙ୍କ ପଇସା, ଯାହା ପଇସା ଆସିଥିଲା, ତାକୁ ଫେରସ୍ତ କରିଛନ୍ତି। ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ସୁଦ୍ଧା ମାନବିକତା ବଞ୍ଚିଛି। କିଛି ଲୋକ ଭଦ୍ରଲୋକ ଅଛନ୍ତି, କିଛି ସମାଜରେ କିଛି ବହୁତ ସୁନ୍ଦର ଆଉ ସୁନ୍ଦର ହୃଦୟ ଥିବା ମଣିଷ ଅଛନ୍ତି, ଆଉ ତାଙ୍କ ପାଇଁ ସମାଜ ଚାଲିଛି। ଆଉ ନିହାତି ହିସାବରେ ସୁହୃଦୟ ବ୍ୟକ୍ତି ଯେଉଁମାନଙ୍କର ଈଶ୍ୱର ଭାବ ଯାହା ମନ ଭିତରେ ଅଛି, ଏଇ ଜିନିଷ ନିଜ ହୃଦବୋଧ କରିବେ। ଆଉ ଏମିତି କିଛି ବେଳେବେଳେ ସମସ୍ୟା ତ ଆସିଥାଇପାରେ, କାହାର ସମସ୍ୟା ବି କେତେବେଳେ ହେଇଯାଇପାରେ, ସେଇ ସମୟରେ ନିଜ ମାନବିକତା ପ୍ରଦର୍ଶନ କରିବେ ବୋଲି ଆଶା ତଥା ବିଶ୍ୱାସ।
ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବେଡ଼ାରୀ ଗ୍ରାମର କୁମାର ସାହୁଙ୍କ ପୁତ୍ର ଜ୍ୟୋତିରଞ୍ଜନ ସାହୁଙ୍କ ବ୍ୟାଙ୍କ ଖାତାକୁ ଫୋନ୍ ପେ ମାଧ୍ୟମରେ ଗତକାଲି ସନ୍ଧ୍ୟାରେ 49,000 ଟଙ୍କା ଆସିଥିଲା, ଯାହାକୁ ନେଇ ଜ୍ୟୋତିରଞ୍ଜନ ଚିନ୍ତା ପ୍ରକଟ କରିବା ସହିତ ଫୋନ୍ ପେରେ ଆସିଥିବା ନମ୍ବରରେ ଯୋଗାଯୋଗ କରିଥିଲେ ଆଉ ଜାଣିବାକୁ ପାଇଥିଲେ ସେ ଟଙ୍କା ଅସ୍ତରଙ୍ଗ ଅଞ୍ଚଳର ମନୋଜ ପରିଡ଼ାଙ୍କର। ଆଜି ଅସ୍ତରଙ୍ଗ ଅଞ୍ଚଳର ମନୋଜ ପରିଡ଼ା ପହଞ୍ଚି ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ପ୍ରଧାନ ଓ ଯୁବ ସାମ୍ବାଦିକ ରାକେଶ ମହାନ୍ତିଙ୍କ ଉପସ୍ଥିତିରେ ସମସ୍ତ ଟଙ୍କା ନେଇ ଜ୍ୟୋତିରଞ୍ଜନଙ୍କ ମଣିଷ ପଣିଆକୁ ସାଧୁବାଦ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।